ମାନେ ଫାଲତୁରେ ଯିବ ହେଲା। ସବୁ କପଲ ତାର କିଛି ଗୋଟେ ବେନିଫିଟ ଉଠେଇବାର ଅଛି ହେଲା, ଚଳିବ। ତ ଆମେ ହଉଛୁ କଣ, ଆମେ 1997 8ର ପିଲା। ତ ଆମର ସ୍କୁଲ, ଆମେ ସବୁ ଲିଙ୍ଗରାଜ ଉଚ୍ଚ ବିଦ୍ୟାଳୟ ହାଇସ୍କୁଲର ପିଲାମାନେ, ସାନବରଗାଁ ନିମିନା। ଆମେ ବୋଲୁ 28 ବର୍ଷ ନା 30, 28 ବର୍ଷ ପରେ ଆମେ ଆଜି ମିଶିଛେ। ତ ଆପଣଙ୍କୁ ସବୁ କେମିତି ଲାଗୁଛି କଣ?
ମୋ ଝିଅ କହିଲାଣି ଭଲ ଲାଗୁଛି।
ଭଲ। ଆଉ ମୁଁ ଆଙ୍କରିଂ କରୁଛି ତ ମୁଁ ହିଁ ମିଶେଇଛି। ମତେ ବଡ ବଡ thank you ଦବ।
ନିହାତି।
ଏ ବଡ ବଡ ଫୁଲମାଳ ଦବ, ତାପରେ ବଦା ପଡିଛି। ଗାଁକୁ ଯାଇଥିଲି, ବୁଲୁ ଚିହ୍ନିଲନି। ବୁଲୁ ଗାଁକୁ ଯାଇଥିଲି, ଚିହ୍ନିଲନି।
ଆଜି ଚିହ୍ନା ହେଲା ନା।
ଆଉ ଆମ ମତେ ବି ଖୁସି ଲାଗୁଛି, ଆପଣମାନଙ୍କୁ ନିଶ୍ଚୟ ଖୁସି ଲାଗୁଥିବ। ତ ଆପଣ ଜଣେ ଜଣେ ନିଜର କିଛି ମତେ କହିବେ। Okay, ready, 1 2 3। ଆସନ୍ତୁ, ଜଣେ ଜଣେ ଆସିକିରି ନିଜ ନିଜ ଅନୁଭୂତି। କପଲ ଆସନ୍ତୁ। ମୋ ଅନୁଭୂତି, ମୁଁ ହଉଛି ସୁଧାଂଶୁ ବାଳା ବେହେରା, ଲିଙ୍ଗରାଜ ନା ଦେଖିବାକୁ ପଡ଼ିବ, ଲିଙ୍ଗରାଜ ଉଚ୍ଚ ବିଦ୍ୟାଳୟ ସାନବରା ନିମିନା, 1997ର। ସାର୍ ନାହାନ୍ତି, ସାର୍ ଷ୍ଟୁଡେଣ୍ଟ ନୁହନ୍ତି, ମୁଁ ଷ୍ଟୁଡେଣ୍ଟ। ମୁଁ କହିଦେଉଛି, ସାର୍ ଯାଇଛନ୍ତି ଟିକେ କୁଆଡ଼େ, ସେ ରଥରେ କଣ ବୁଲି ଯାଇଛି କୁଆଡ଼େ। କହିବେ ଆଜି।
ଅଛି, ପ୍ରୋଗ୍ରାମରେ ଅଛି।
ଆସନ୍ତୁ।
ପ୍ରୋଗ୍ରାମରେ ଅଛି।
ଯାହା କହିବା କଥା, ତମର 28 ବର୍ଷ ଭିତରେ କେମିତି କଣ କିଛି ଗୋଟେ ଖୁସିର ମୁହୂର୍ତ୍ତ, ଏଠି ମିଶିଲା ପରେ କେମିତି ଲାଗିଲା କଣ, 28 ବର୍ଷ ପରେ କେମିତି, ସେଲ୍ଫ ଇଣ୍ଟ୍ରୋଡକ୍ସନ। ନାଇଁ।
କେତେ ସ୍କୋୟାର ଫୁଟ।
ତମେ କହିବ।
ଅନୁଭବ କରୁଛି, ବହୁତ ଖୁସି ବି ଲାଗୁଛି। ଯାହା ହଉ।
ପାଖରେ ଆଣି, ପାଖରେ ପାଖରୁ।
ଆକର୍ଷଣୀୟ ପ୍ରୋଗ୍ରାମକୁ ଯେଉଁମାନେ ସଫଳ ରୂପାୟନ ଦେଇଛନ୍ତି, ସେମାନଙ୍କୁ ମୁଁ ହୃଦୟରୁ କୃତଜ୍ଞତା ଜ୍ଞାପନ କରୁଛି। ସ୍ନେହ, ଶ୍ରଦ୍ଧା, ଭଲ ପାଇବା ଆମ 1997-98 ବ୍ୟାଚ୍ର ବନ୍ଧୁ ମିଳନ ସହିତ ସେମାନଙ୍କ ସପରିବାରକୁ ଗୋଟିଏ ରଜ୍ଜୁରେ ବାନ୍ଧି ଦେଇଛି। ଏଇଭଳି ଅନୁଭୂତି, ଏଇଭଳି ସୁଯୋଗ, ଏଇଭଳି ଉତ୍ସାହଜନକ ପ୍ରୋଗ୍ରାମ ବାସ୍ତବିକ ବିରଳ। ମୁଁ କହିବି ଯେ ସର୍ବୋପରି ଆମର ଇଏ ମ୍ୟାଡ଼ାମ, ସୁଧାଂଶୁ ମ୍ୟାଡ଼ାମ ଆଉ ତୀରଥ ମ୍ୟାଡ଼ାମ ଆଉ ଜିନା ମ୍ୟାଡ଼ାମ, ଏଭଳି ଆଉ ସୁପ୍ରଭା ମ୍ୟାଡ଼ାମ, ମିନତି ମ୍ୟାଡ଼ାମ, ଗୀତା, ସମସ୍ତେ ମାନେ ଏମିତି ଗୋଟେ ଅନୁଭୂତି, ଏତେ ଏତେ ବଡ଼ ପ୍ରୋଗ୍ରାମ ଆଜି ଆସି ପହଞ୍ଚିଲା କେମିତି ନା ସେମାନଙ୍କ ମାଧ୍ୟମରେ, ସେମାନଙ୍କ ଫୋନ୍ ମାଧ୍ୟମରେ, ଫୋନ୍ କରି କଥା ହଉ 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 ଏଇଭଳି ଆଜି ଦିନଟି ଆଜି ସଫଳ ହେଇପାରିଛି। ସେ ଯାହା ହଉ, ଆପଣମାନେ ନିଜ ନିଜର ଅନୁଭୂତି ନିଶ୍ଚୟ କହିବେ। ଆଉ ମୁଁ ବାଇ ପ୍ରଫେସନ୍ ମୁଁ ବୁଗୁଡ଼ା ବାସିନ୍ଦା। ଆଉ ଏଇଭଳି ସମସ୍ତେ ସମସ୍ତଙ୍କ ପରିବାର ବା ସମସ୍ତଙ୍କର ଯେଉଁ ସହପାଠୀମାନେ ଏଠି ଭାଗ ନେଇଛନ୍ତି, ସମସ୍ତଙ୍କର ପରିବାରକୁ ନେଇ ଆସିଛନ୍ତି ଆଉ ସମସ୍ତେ ନିଜ ନିଜ ଅନୁଭୂତି ପ୍ରକାଶ କରିବେ। ଏତିକି କହି ମୁଁ ମୋର
ଯାହା ହଉ, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ବହୁତ ବର୍ଷର ପ୍ରତୀକ୍ଷା ପରେ, ଦୀର୍ଘ 28 ବର୍ଷର ପ୍ରତୀକ୍ଷା ପରେ ଯୋଉ ପ୍ରକାର ବନ୍ଧୁ ମିଳନ, ଆମେ ଧନ୍ୟବାଦ ଦେବି, ତାଙ୍କର ଉଦ୍ୟମରେ ଏ ପ୍ରକାର ଆଜି ଅନୁଷ୍ଠିତ ହେଇଯାଇଛି। ଆଉ ମୋର ତ ଏଇ ଅନୁଭୂତି କହିଲେ ଛୋଟିଆ ଅନୁଭୂତି, ଏ ଭିତରେ ସୁଧାନ ସିଷ୍ଟର ଆଣ୍ଡ ସୌଦା ସିଷ୍ଟର ଯେତେ ଥର ମତେ ଫୋନ କରୁଛନ୍ତି ଆଉ ମୁଁ ସେତେ ଥର ହିଁ କାଟିଛି ମୋବାଇଲରୁ, ଏତେ ବ୍ୟସ୍ତତା ଭିତରେ। କିନ୍ତୁ ଯଦି ପୁଅ ହେଇଥାନ୍ତେ, ସେ କେବେ ବି ମତେ ଫୋନ ଆଉ କରିନଥାନ୍ତେ। ତେଣୁ ମୁଁ ବହୁତ ବହୁତ କୃତଜ୍ଞ ମୁଇଁ ଦୁଇ ଆମର ଭଉଣୀଙ୍କ ପାଖରେ।
ତେଣୁ ଆଜିର ଏହି ସୁନ୍ଦର ମିଳନ ଆଗାମୀ ଦିନରେ ଆମେ ଆଶା ରଖିବା ଆହୁରି କେମିତି ଆମେ ଏହି ମିଳନକୁ ଆହୁରି ସୌନ୍ଦର୍ଯ୍ୟମୟ କରିପାରିବା ଏବଂ ସମସ୍ତେ ଆଜି ଯୋଉ ଫ୍ୟାମିଲି ପରିବାର ବର୍ଗ ଯାହା ହଉ ଆମର ଯୋଉ ପୁଅ ଝିଅ ସମସ୍ତଙ୍କୁ ଆମେ ଭେଟିଲୁ, ଚିହ୍ନିଲୁ। ଆମେ ତ ଚିହ୍ନି ପାରିନଥିଲେ, ବଟ୍ ଏସ୍ପେସିଆଲି ଆମର ଜିନ୍ନା ସିଷ୍ଟର ତ ମୁଁ ଜାଣିପାରୁନଥିଲି, ବଟ୍ କ୍ଷୀର ସିଷ୍ଟରକୁ ମୁଁ ତାର ମୁହଁଟା ଠିକ ଅଛି ଜାଣିପାରିଲି। କିନ୍ତୁ କେତେ ଗୁଡ଼ିଏ ଆମେ ଯୋଉ ଜାଣିପାରୁନଥିଲେ, ମୁଁ ହ୍ୱାଟ୍ସଆପରୁ ଦେଖିକିରି ଲାଷ୍ଟକୁ ମୁଁ ଆମର ପ୍ରତାପଙ୍କୁ ପଚାରିଥିଲି, ଆରେ ଏ କିଏ, ଏ କିଏ, ଏ କିଏ? କିନ୍ତୁ ସେଇଠୁ ଆମେ ଚିହ୍ନିବାକୁ ପାଇଲୁ। ଯାହା ହଉ, ବହୁତ ବହୁତ ଧନ୍ୟବାଦ ସମସ୍ତଙ୍କୁ ଏବଂ ଆଗାମୀ ଦିନରେ ଆମେ ବହୁତ ବହୁତ ହୃଦୟରୁ ଅଭିନନ୍ଦନ, ଧନ୍ୟବାଦ, ଜୟ ଜଗନ୍ନାଥ।
ଆଉ ସାର୍ ଆସନ୍ତୁ, ନିଜର ଅନୁଭୂତି କିଛି, 28 ବର୍ଷର ଅନୁଭୂତି କିଛି କୁହନ୍ତୁ।
କେତେ ବର୍ଷ? 28 ବର୍ଷ। 28 ବର୍ଷରେ ଆପଣମାନେ ଆଜି ଏଇ ଯୋଉ ଆୟୋଜନ କରିଛନ୍ତି, ବହୁତ ଖୁସି ଲାଗୁଛି। ଆଉ ସବୁଠାରୁ ଜୀବନର ବଡ଼ ମାନେ କଣ ଜାଣିଛନ୍ତି କି? ସାଙ୍ଗ। ସାଙ୍ଗ ବିନା ଅନ୍ୟ ଗତି ନାହିଁ। କାରଣ ନିଜେ ନିଭେଉଛି ଯୋଉଟାକି ମାନେ ସାଙ୍ଗ ଥିଲେ ମାନେ ବାପା ମା ସ୍ତ୍ରୀ ଭାଇ ଭଉଣୀ ସମସ୍ତଙ୍କୁ ଭୁଲି ଯାଆନ୍ତି, ବୁଝିଲେ? ଆପଣଙ୍କ ପାଇଁ ଆଜି ଯୋଉ ବସିଛନ୍ତି, ଆପଣଙ୍କ ପାଇଁ ବସିଛି। ସହିତ ମୋର ବହୁତ ଝଗଡ଼ା ହେଇଛି। ମାନେ ଯେତେବେଳେ ଆପଣମାନେ ଫୋନ କରିବେ ମୁଁ ମାନେ ରାଗିଯାଏ, ବୁଝିଲେ? ମାନେ ସାଙ୍ଗ ପ୍ରତି ତାଙ୍କର ଏତେ ଭଲ ପାଇବା ବଢିଯାଇଛି, ମାନେ ରାଗିଯାଏ ମାନେ କଣ ବୁଝିପାରିଲେ ତ? ମାନେ ବୁଝିପାରିଲେ ତ? ସାଙ୍ଗ ପାଇଁ ସ୍ୱାମୀକୁ ମଧ୍ୟ ଭୁଲି ଯାଆନ୍ତି ସ୍ତ୍ରୀମାନେ, ବୁଝିଲେ? ଖୋଲା ଖୋଲି କଥା କହିବେ, ହସିଲେ ପୁରା ପ୍ୟାଣ୍ଡେଲ ପୁରା ହସେଇଦେବ, ବୁଝିଲେ? ଆଉ ସେ ହାଉସ ୱାଇଫ, ମୁଁ LIC agent. ମୋର ତିନିଟା ଛୁଆ, ଗୋଟେ ଛୁଆ ଇଞ୍ଜିନିୟରିଂ କରୁଛି, ଆଉ ଦୁଇଟା ଛୁଆ ଆପଣ ଦେଖୁଛନ୍ତି। ଏଇଟା ମୋର ପରିଚୟ। ଆଉ ଗରିବ ମୋର ମାନେ ଗରିବ ସାଧାରଣ LIC agent ଗୋଟେ, ବୁଝିଲେ? ଖଟିକିଆ ଲୋକ।
ସେଇଟା ହଁ, ଏଇଟା ଧନୀ ସାଙ୍ଗ ଛଡା ନାହିଁ, ଏ ଧନୀ ଗରିବ ସାଙ୍ଗ ସାଙ୍ଗ ବାସ୍ ସେ ଉପରେ ନିଅ।
ମୋର ପରିଚୟଟା ଦେଇଦେଲି, ହେଲା।
କୁଆଡ଼େ ଆସିଲେ ଆମ ଘରେ ରୋଷେଇବାସ ବି ବନ୍ଦ ହେଇଗଲା। ଆମ ଘରେ ପିଲାଙ୍କୁ ଭୁଲିଗଲେ, ସ୍ୱାମୀ ଅଛନ୍ତି କି ନାହିଁ ଭୁଲିଗଲେ, ହଁ ଭୁଲିଗଲେ। ଭୁଲି ଖାଇବା ପିଇବା ବି ଆମର ନିଜେ ରୋଷେଇ କରି, ମାନେ ଆବଶ୍ୟକ ନିଜେ ବାଢ଼ିକି ଖାଇବାକୁ ପଡ଼ିଲା। ମୋ ବନ୍ଧୁବାନ୍ଧବ ଭୁଲିଗଲେ। ମୋ ବଡ଼ ଝିଅ କଟକରେ ରହୁଛି, କଟକ ମେଡ଼ିକାଲରେ ସେ ପାଇଛି, ମେଡ଼ିକାଲ ପାଇଛି। ସିଏ ଡେଲି ତା ସାଇଡ଼ରୁ ଫୋନ୍ କରେ। କିନ୍ତୁ ଏ ଯେଉଁ ସାଙ୍ଗମାନେ ଆପଣ ଯେଉଁ ପଶି ଆସିଲେ ତାଙ୍କ ଲାଇଫରେ ଦୀର୍ଘ 28 ବର୍ଷ ପରେ, ଏ ଯେଉଁ ସାଙ୍ଗ ଭିତରେ ଯେଉଁ ଫୋନ୍ ବାର୍ତ୍ତାଳାପ ଚାଲିଲା, ଏ ଯେଉଁ ଗୋଟେ 15-20 ଦିନ ବାର୍ତ୍ତାଳାପ ଚାଲିଲା, ମୋ ଝିଅ କହେ, ମମି ତମର ଗୋଟେ ବଡ଼ ଝିଅଟା ଅଛି ଯେ କଣ ତମେ ଭୁଲିଗଲଣି କି? ଆଉ ତମର ମନେ ପଡ଼ୁନି ବଡ଼ ଝିଅଟା ଅଛି, ସାଙ୍ଗମାନେ ଆସିଗଲେ? ମୁଁ କହିଲି ନାହିଁ ମା, ସେଇଟା ତାଙ୍କୁ ସେଇ ସୁଯୋଗ ଦିଆଯାଉ ସାଙ୍ଗମାନଙ୍କ ପାଇଁ ସେ ସବୁ କିଛି ମାନେ ସାଙ୍ଗମାନେ ଦୁନିଆର ଯେତେ ଉଦାହରଣ ଅଛି ଆମ ପୁରାଣରୁ, କୃଷ୍ଣ ସୁଦାମା, କୃଷ୍ଣ ସୁଦାମା ଯେମିତି ସାଙ୍ଗ, ସେମାନେ ମଧ୍ୟ ସେମିତି 1997 ଦୀର୍ଘ 28 ବର୍ଷରୁ 28 ବର୍ଷ ପରେ ଆଜି ମିଶିଛନ୍ତି। ଦେଖନ୍ତୁ, ଆମେ ଯେତେ ବନ୍ଧୁ ମିଳନ ହେଉଛି, ବନ୍ଧୁ ମିଳନ ପ୍ରାୟ 90% ବନ୍ଧୁ ମିଳନ ମେଟ୍ରିକ ବ୍ୟାଚ୍ରେ ଲେଖା ହେଉଛି। କାହିଁକି ମେଟ୍ରିକ ବ୍ୟାଚ୍ ଅର୍ଥ ସମସ୍ତେ ମେଟ୍ରିକ ପର୍ଯ୍ୟନ୍ତ ପଢୁଛନ୍ତି, କିଏ ମେଟ୍ରିକ ପରେ କିଏ କୋଉ ଲାଇନରେ ପଢୁଛି। ମେଟ୍ରିକ ପର୍ଯ୍ୟନ୍ତ ସମସ୍ତେ ନିଜ ଗାଁ, ନିଜ ଅଞ୍ଚଳ, ନିଜ ପରିବାର, ସ୍କୁଲକୁ ଗଲେ ସାଙ୍ଗସାଥି, ସ୍କୁଲ ଘରକୁ ଆସିଗଲେ ସେଇ ସାଙ୍ଗସାଥି, ସ୍କୁଲ ଘରୁ କ୍ରିକେଟ ଖେଳିବାକୁ ଗଲେ ସେଇ ସାଙ୍ଗ, ଝିଅ ପିଲାମାନେ ପୋଖରୀ ଗଲେ ସେଇ ସାଙ୍ଗ। ଏ ସାଙ୍ଗ ସହିତ ଏତେ ଜଡ଼ିତ ହେଇଯାଉଛନ୍ତି। ତାପରେ ମେଟ୍ରିକ ପରେ କିଏ ଡିପ୍ଲୋମା ଗଲା, କିଏ ହାଇଦ୍ରାବାଦ ଗଲା, କିଏ ମେଡ଼ିକାଲ ଲାଇନ୍ ଗଲା, କିଏ କେଉଁ ଲାଇନ୍ ଗଲା, ଭୁଲିଗଲେ। ଦୀର୍ଘ ବର୍ଷ ପରେ ଆଜି ଯେମିତି ମନେ ପଡ଼ିଗଲା ସାଙ୍ଗମାନଙ୍କୁ ନେଇକି ଗୋଟେ ପ୍ରୋଗ୍ରାମ କରିବା ମନେ ପଡ଼ିଲା। ସେଇ ଅନୁଭୂତି ମାନେ ବହୁ କୃଷ୍ଣ ସୁଦାମାଙ୍କର ଯେମିତି ସାଙ୍ଗ ପ୍ରତି ଯେତିକି ସ୍ନେହ, ଯେତିକି ମମତା, ଯେତିକି ଆଦର, ସେଇ ଅନୁଭୂତି ନେଇ ସାଙ୍ଗମାନେ ଆପଣମାନେ ସବୁ ମିଶିଛନ୍ତି, ବହୁତ ଖୁସି ଲାଗୁଛି, ବହୁତ ଉତ୍ସାହ, ବହୁତ ଉଦ୍ଦୀପନା। ଏସବୁ ଜିନିଷ ଦେଖିଲେ ବହୁତ ମାନେ ଆମେ ଖାଇବା ପିଇବା ବି ମାନେ ହଜିଯାଇଛି। ରାତି ପାଇଁ ସୁଧାଂଶୁ ମ୍ୟାଡ଼ାମ୍ ଫୋନ୍ କରିବେ, ଝିଅ କହିବ ମମି ସାଙ୍ଗ ଫୋନ୍ କରିଦେଲଣି ବୋଧେ, ଆଉ ଦେଖିଲା ବେଳକୁ ସୁଧାଂଶୁ। ତାପରେ ଆଉ 10 ମିନିଟ୍ ପରେ ଆଉ ଜଣେ କିଏ ଜଣେ ଫୋନ୍ କରିଥିବ, ମମି ତମ ସାଙ୍ଗ ବେଷ୍ଟ ଫ୍ରେଣ୍ଡ ଦିନୁ। ଏଇଭଳି ଦିନ ତମାମ ଦିନ ତମାମ। ଶେଷରେ ତାଙ୍କେ ନିଜେ ତାଙ୍କର ପ୍ରଫେସନାଲ ଅଛନ୍ତି ଆମର ମ୍ୟାଡ଼ାମ ଟେଲରିଂ, ସେ ଟେଲରିଂ ଇଆଡ଼େ ସିଏ ବି ବନ୍ଦ ହେଇଗଲା। ମୁଁ କହିଲି ସାର୍ ତମେ ଷ୍ଟାର୍ଟ କର, ଇଆଡ଼େ ବନ୍ଦ ହେବନି, ଇଆଡ଼େ ବନ୍ଦ ହେବନି, ସିଆଡ଼େ ଚାଲିବ, ଇଆଡ଼େ ଚାଲିବ, ଉଭୟ ଚଲେଇକିରି କାମ ଚାଲିବ। ଆଉ
ये दोस्ती हम नहीं छोड़े दम मगर तेरा साथ ना छोड़ेंगे।
ଆଜ୍ଞା ପ୍ଲିଜ୍।
ये दोस्ती हम नहीं छोड़ेंगे दम मगर तेरा साथ ना छोड़ेंगे।
ନାଇଁ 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 ଆଜ୍ଞା, ସମସ୍ତେ ଆପଣ
ତେଣୁ ଆମେମାନେ ଯେଉଁ ପର୍ଯ୍ୟନ୍ତ ପାରୁଛେ, ଯେଉଁ ପର୍ଯ୍ୟନ୍ତ ତାକତ ଅଛି, ଏମିତି ବର୍ଷକୁ ଥରେ ଆମେ ମିଶିବା। ସେ ଭୋଜି କଲେ କର, ନହେଲେ ନାହିଁ, ଚାଲ ବୁଲିଯିବା, କିଛି ବି। ଓକେ, ଦୋସ୍ତ ଦୋସ୍ତ रहेंगे। ଆଚ୍ଛା, ତମେ କିଛି
ଧନ୍ୟବାଦ। ବହୁତ ସୌଭାଗ୍ୟର ଦିନ, ଦୀର୍ଘ 28 ବର୍ଷ ପରେ ଆଜି ଏଇ ଯେଉଁ ବନ୍ଧୁ ମିଳନ ଉତ୍ସବ ଆମର ଖୁସି ଅନୁଭବ କରୁଛି। ବାସ୍ତବିକ ଏମିତି କାର୍ଯ୍ୟକ୍ରମ ହେବା ଉଚିତ ନା, ଆମେ ବ୍ୟସ୍ତବହୁଳ ଜୀବନରେ ସମସ୍ତେ ତେଲ ଲୁଣ ଦୁନିଆ ଭିତରେ ଜଡ଼ିତ ରହୁଛେ, କିନ୍ତୁ ବର୍ଷକ ଭିତରେ ଫେର କରିବା ତାହେଲେ ଆମ ମନ ଭିତରୁ କିଛି ଆବିଳତା, ଦୁଃଖ ଏବଂ ଦୂର ହେଇଯିବ ଏବଂ ଆମେ କିଛି ନୂତନ ଆଲୋକର ସନ୍ଧାନ ଅନୁଭବ କରିବା। ମୁଁ ଏତିକି କହି ଶ୍ରୀ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରେ ଯେ ଆଗାମୀ ଦିନମାନଙ୍କରେ ମଧ୍ୟ ଏମିତି କାର୍ଯ୍ୟକ୍ରମ କରାଯାଉ, ଆମ ଭିତରେ ଏକାଗ୍ରତା ରହୁ। ଜୟ ଜଗନ୍ନାଥ।
ପରିଚୟ ଦେବାକୁ ପଡ଼ିବ ନା? ଭାଉଜ ଗୁଡ଼ାକ ଆସ। କୁଆଡ଼େ ଗଲେ ଭାଉଜ? ଏଇଠି।
ସେ ଯାଉ, ସମସ୍ତଙ୍କୁ ଏଠାରେ ଯେଉଁ ଉପସ୍ଥିତ ଅଛନ୍ତି ସମସ୍ତଙ୍କୁ ମୁଁ ନୂତନ ବର୍ଷର ଅଭିନନ୍ଦନ। ଆମର ଯେଉଁ କାର୍ଯ୍ୟକ୍ରମ ଆଜି ହେଇପାରୁଛି ସୁଧାଂଶୁ ଏବଂ ଆମେ ଆଗକୁ ଯେମିତି ଆମେ ଏପରି ଆସନ୍ତା ବର୍ଷ ଆମେ ମଧ୍ୟ ଏମିତି କେମିତି ଯେଉଁ ବନ୍ଧୁ ମିଳନ କାର୍ଯ୍ୟକ୍ରମ କରିବା ସେଥିପ୍ରତି ଦୃଷ୍ଟି ଦେବା। ଆଉ ପ୍ରକାଶ ଚନ୍ଦ୍ର ସାହୁ।
ସାହୁ ଭାଇ, ସାହୁ।
ଆମେ ଏତେ କନଜରଭେଟିଭ ମାଇଣ୍ଡରେ ଥିଲୁ, ସତେ ଯେମିତି କିଏ କାହାକୁ ନ ଦେଖିଲା ପରି ଏକା, ମାନେ ଟୋଟାଲ ସତେ ଯେମିତି ଚାହୁଁନାହାନ୍ତି। ବଟ୍ ଆଜିକାଲି ତ ଫେସ୍ ଯୁଗ, ଏ ଫେସବୁକ୍ ଯୁଗ, ସେତେବେଳେ ଟୋଟାଲ ଯେମିତି ଚାହୁଁନାହାଥିଲୁ, ଯଦି ବି ଚାହୁଁଥିଲୁ କଣେଇ କଣେଇ ଚାହୁଁଥିଲୁ, ଆଉ ଥରେ ଏପଟେ ଯାଉଥିଲୁ। ପୁରା ଫ୍ରି ଫ୍ରାଙ୍କ ହେଇପାରିଛନ୍ତି, ସମସ୍ତଙ୍କୁ ଆମେ ଇଣ୍ଟ୍ରୋଡ୍ୟୁସ କରିପାରୁଛୁ। ଆଉ ମୋର ତ ମନେ ପଡୁନି ଆକ୍ଚୁଆଲି ସୁଧାଂଶୁ ସିଷ୍ଟର ବୋଧ ହୁଏ ଗୋଟେ ସାଇକେଲରେ ଆସୁଥିଲେ, ବୋଧେ ଏତେ ଟିକେ ମନେ ପଡୁଛି, ସାଇକେଲରେ ଯୋଉ ଆସୁଥିଲେ ତାଙ୍କ ସାଇକେଲ ବୋଧେ ସ୍ପିଡ ଥିଲା, ବେଶୀ ସ୍ପିଡ ସବୁବେଳେ ସେ ପିଲାବେଳୁ ବୋଧେ ସ୍ପିଡ। ତେଣୁ ଆଜିର ଏହି କାର୍ଯ୍ୟକ୍ରମ ସେଥିପାଇଁ ବୋଧେ ଅନୁଷ୍ଠିତ ହେଇପାରିଛି। ଯାହା ହଉ ତାଙ୍କର ସ୍ପେଶିଆଲ ଉଦ୍ୟମ ଫଳରେ। ଆଉ ଆମର ଯଦି ଆମେ 10th କଥା ମନେ ପକେଇବା ବା ତା ପୂର୍ବ କଥା ମନେ ପକେଇବା, ଆଣ୍ଡ ଆଉ ଗୋଟେ ଆମର ସଉଦା ସିଷ୍ଟମର ଟିକେ ମନେ ପଡୁଛି କଣ ନା, ଯେତେବେଳେ ସେ ଆସୁଥିଲେ ତାଙ୍କର ନୂଆପୋଲରୁ ଖାଇବା ପାଇଁ ଯେତେବେଳେ ଯାଉଥିଲେ, ପୁଣି ଆସୁଥିଲେ ଗୋଟେ ବେଳକୁ, ସେତେବେଳେ ଏତେ ସ୍ପିଡରେ ଚାଲି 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 ଆସୁଥିଲେ, ରାଇଟ୍ ନା?
ଅଜିତ, ହ୍ୟାଲୋ ଅଜିତ, ମୁଁ ସାଇକେଲରେ ସଉଦାକୁ ଖାଇବା ପାଇଁ ବସେଇକି ନେବାର ପଛରେ, ହେଲା, ସଉଦାକୁ ମୁଁ ସାଇକେଲରେ ପଛଆଡ଼େ ବସେଇକି ଖାଇବା ପାଇଁ ନେବାର ସଉଦାକୁ।
ସମସ୍ତଙ୍କୁ ନୂତନ ବର୍ଷର ଅଭିନନ୍ଦନ। ଆମର ତ ବହୁ ପ୍ରତୀକ୍ଷାର ଅନ୍ତ ଘଟିଛି, ସତରେ ବହୁତ ଖୁସି ଲାଗିଲା। ଆମେ 2 ଇୟର୍ସ ବ୍ୟାକ୍ ସନ୍ତୋଷ ପାତ୍ର ଆମ ଗହଣରେ ଆଜି ନାହାନ୍ତି, ସେ ଅଛି ଏଠି ଉପସ୍ଥିତ ନାହାନ୍ତି। ଆମେ 3 ବର୍ଷ ଗୋଟେ ଟ୍ରାଏ କରିଥିଲୁ ଏ ପ୍ରୋଗ୍ରାମ କରିବା ପାଇଁ, ଗୋଟେ ଗ୍ରୁପ୍ କ୍ରିଏଟ୍ କରିଥିଲୁ, ସମସ୍ତଙ୍କୁ ଆଡ଼୍ କରିଥିଲୁ ମଧ୍ୟ, କିନ୍ତୁ କାହାର ପଜିଟିଭ ରେସ୍ପନ୍ସ ଆସିଲାନି। ସେଥିପାଇଁ ଆମେ ବହୁତ ଦୁଃଖ କଲୁ। କିନ୍ତୁ ଜାନୁଆରୀ ଫାଷ୍ଟରେ ମୁଁ ଆସିଛି ସାଙ୍କୁଳେ, କଙ୍କଣ ଦେବୀ ବୁଲିବାକୁ ଯାଇଛୁ ଆମର ହେଡ୍ ସାର୍ ମୁଁ। ସେଇ ସମୟରେ ପ୍ରକାଶ ଆମର ସାଙ୍ଗ ଫୋନ୍ କଲେ, କହିଲେ କି ପ୍ରତାପ କୋଉଠି ଅଛ? ମୁଁ କହିଲି ମୁଁ ଆସିଛି କଙ୍କଣ ଦେବୀ। କ'ଣ ହେଲା, ଆଡ଼୍ କରିବା ପାଇଁ ସବୁ ସାଙ୍ଗ ସାଥୀମାନଙ୍କ ନମ୍ବର ଗ୍ରୁପରେ ଯଥାଶୀଘ୍ର ଆଡ଼୍ କଲି, ଯେତେ ସମ୍ଭବ ପାରିଲି। ଆଉ ତାପରେ ସୌଦାମିନୀ ସୌଦାଂଶୁ ଆମର କଥା ହେଲି, ତାପରେ ଅର୍ଗାନାଇଜ କରିବା ପାଇଁ କହିଲେ ପ୍ରୋଗ୍ରାମ କର। ତାପରେ 2 ଦିନ ପୂର୍ବରୁ ଆମେ ଆସିଲୁ ବୃଦ୍ଧଖୋଲ, ଆସିକିରି ରୁମ୍ ଭଡ଼ା ବୁଝିଲୁ, ସବୁ ସାମଗ୍ରୀ ବିଷୟରେ ବୁଝିଲୁ, ତାଙ୍କୁ ଆଡ଼ଭାନ୍ସ ଦେଇକି ଗଲୁ। ସେଇ ପ୍ରୋଗ୍ରାମ କରିବା ପାଇଁ ଆମେ ଦିନ ତମାମ ଟିକେ ଚେଷ୍ଟା କଲୁ ଦିନ ରାତି, ଯାହାଦ୍ୱାରା ଆଜି ସେ ସଫଳ ହେଇପାରିଛୁ। କିଛି ସାଙ୍ଗ ଆମର ସେଇ ଯୋଗେନ୍ଦ୍ର ସାହୁ, ସନ୍ତୋଷ ପାତ୍ର, ଏମିତି କେତେଜଣ ସାଙ୍ଗ ରହିଯାଇଛନ୍ତି, କିନ୍ତୁ ଫର୍ଦର ସେମାନେ ଆସିବେ ବୋଲି କମିଟମେଣ୍ଟ କରିଛନ୍ତି। ଆଉ ଫର୍ଦର ଆମେ କ'ଣ କରିବା ସବୁ ସାଙ୍ଗମାନେ କହିଲେଣି, ନେକ୍ସଟ ଇୟର ଆମେ ପିକନିକ୍ କରିବାନି, ଏକ୍ସକର୍ସନ୍ କରିବା ବୋଲି କିଛି ପ୍ରପୋଜାଲ ଦେଲେଣି। ଆଉ ସେଥିପାଇଁ ମୁଁ ଆପଣମାନଙ୍କୁ ମଧ୍ୟ କହୁଛି କ'ଣ କରିବା ନେକ୍ସଟ ଇୟର, ଆପଣମାନେ କହିବେ, ନିଜ ନିଜର ମତାମତ ସଂକ୍ଷେପରେ ଦେବେ। ଆଉ ଆମର ମ୍ୟାଡ଼ାମଙ୍କ ନାଁ ହେଉଛି ରୋଜାଲିନ ବେହେରା। ଆଉ ମୁଁ ବେଶୀ କିଛି କହୁନି, ସମସ୍ତଙ୍କର ପ୍ରତୀକ୍ଷା କରିଛନ୍ତି କିଛି ଆଉ କିଛି କହିବେ, ଆଉ ନିଜ ନିଜର ପରିଚୟ ଦିଅନ୍ତୁ, ବେଶୀ କିଛି ନାହିଁ, ନିଜର ସେଲ୍ଫ ଇଣ୍ଟ୍ରୋଡକ୍ସନ୍, ନାଁ, ଗ୍ରାମ। ଆଉ ଆମର ତ ନିମିନା ସମସ୍ତେ ଜାଣିଛନ୍ତି, ବାୟ ପ୍ରଫେସନ ମୁଁ ଟିଚର। ମୁଁ ସୁଧାଂଶୁ ବାବୁନିକି ହ୍ୟାଣ୍ଡ ଓଭର କରୁଛି, ସେ କିଛି କହିବେ, ଅନ୍ୟମାନଙ୍କୁ ଡାକିବେ।
ଚାଲ ଗୋଟେ ଗୀତ ହେଇଯାଉ ରେ ପିଲା, କାହାକୁ ଗୋଟେ ଗୀତ ଡ୍ୟାନ୍ସ କିଛି ଗୋଟେ କହିଲା ପରେ ଗୋଟେ ଗୀତଟା ହେଇଯାଉ, ଡ୍ୟାନ୍ସ ଟିକେ।
ହଁ, ମୋ ପୁଅ ମଧ୍ୟ ଠିକ କହିଛନ୍ତି, ସନ୍ ଅଫ୍ ସନ୍ନ୍ୟାସୀ ସାହୁ। ଦୁଃଖର ନାହିଁ, ଖୁସିର କଥା ହେଲା। ଆମେ 1997 ମସିହାର 97-98ର ମେଟ୍ରିକ ପାସ୍, ମେଟ୍ରିକ, ହଁ, ଲିଙ୍ଗରାଜ ହାଇସ୍କୁଲ। ଆଉ ମୋ ଧର୍ମପତ୍ନୀଙ୍କ ନାଁ ହେଲା ଉଷାରାଣୀ ସାହୁ। ହଁ, BSc nursing କରୁଛି। ଆଉ ଗୋଟେ ନାଁ ହେଲା ଐଶ୍ୱର୍ଯ୍ୟା ରାଣୀ ସାହୁ। ଆଉ ସାନଟା ହେଉଛି ରାଜନନ୍ଦିନୀ ସାହୁ, ସେ +2 ଫାର୍ଷ୍ଟ ଇୟର। ବାସ୍, ଏତିକି କହି ମୋ ବକ୍ତବ୍ୟ ଶେଷ କରୁଛି।
ଧନ୍ୟବାଦ ବୁଲୁ।
ଅଛି ବୀରପୁର PPS in charge. ମୁଁ 2005 ମସିହାରୁ ଟିଚରସିପ୍ କରୁଛି। ଆଉ ଆମେ 1997 ମସିହାରେ ମେଟ୍ରିକରେ ସମସ୍ତେ ପଢ଼ୁଥିଲୁ। ତେଣୁ ଆଜିର ଏ ଏକ ବର୍ଷ ଲାଗିଲା ଏ କାର୍ଯ୍ୟକ୍ରମଟା କରିବା ପାଇଁ ହେଲିକିରି। ଆଉ ଏଇଟା ଅବହେଳା ବେଶୀ ମୋର କାର୍ଯ୍ୟକ୍ରମ କରିବାରେ। ସୁଧାଂଶୁରୁ ସୌଦାମିନୀର ଚେଷ୍ଟା ଥିଲା, କିନ୍ତୁ ମୁଁ ସହଯୋଗ କରିବାର ନାହିଁ ହେଲା। ତାପରେ ପୁଣି ଆଉଥରେ ତାକୁ ଟେକଅପ୍ କରିକିରି ବହୁ ଚେଷ୍ଟା କରି ଆଜି କାର୍ଯ୍ୟକ୍ରମ ସଫଳ କରାହେଲା। ଆଉ ଏ କାର୍ଯ୍ୟକ୍ରମକୁ ସଫଳ କରିବାରେ ବହୁତ ଅବଦାନ ଅଛି ସୁଧାଂଶୁ ବାଳା ବେହେରା ଆଉ ଆମର ସୌଦାମିନୀ ସାହୁ। ଆମର ବର୍ତ୍ତମାନ ନୂତନ ଜଣେ ଅତିଥି ଆଗମନ କଲେ, ଆମେ ତାଙ୍କୁ ସ୍ୱାଗତ କରିବା, ସବିତା ନାୟକ ଫ୍ରମ୍ ଗରଗାଁ, ବୁଝିଲେ କି? ତାକୁ ମଧ୍ୟ ଇନଭାଇଟ୍ କରାହେଇଥିଲା ଆମର ଗ୍ରୁପରେ।
ତେଣୁ ଏ କାର୍ଯ୍ୟକ୍ରମ ପାଇଁ ବହୁତ ଅବଦାନ ଥିଲା। ତେଣୁ ସମସ୍ତେ ମତାମତ ଦେବେ ଗ୍ରୁପରେ। ପୁଅ ସାଇ ଆଶିଷ ବେହେରା, ସିଏ ଏଇଠି କ୍ଲାସରେ ପଢୁଛି। ଝିଅ ଆସିନି, ଝିଅ ବ୍ରହ୍ମପୁରରେ ହଷ୍ଟେଲରେ ପଢୁଛି, ତେଣୁ ସିଏ ଆସିପାରିନି, ତାର ପ୍ରାକ୍ଟିକାଲ ଚାଲିଛି। ଏତିକି କହି ମୁଁ ମୋର ବକ୍ତବ୍ୟ ଶେଷ କରୁଛି।
ଶ୍ରେୟ ସମସ୍ତଙ୍କୁ ପ୍ରଥମେ ଦେବି ସୁଧାଂଶୁ, କ୍ଷୀରୋଦ ସୌଦାମିନୀ ଆଉ ଜିନା। ଏମାନେ ଯୋଉ ମଧ୍ୟାହ୍ନ ଭୋଜନ ଖାଇକିରି ଏ ପ୍ରୋଗ୍ରାମଟିକୁ ପ୍ରୋଗ୍ରେସ କଲେ, ସେଥିପାଇଁ ପ୍ରଥମେ ଧନ୍ୟବାଦ। ଆମେ 2 ବର୍ଷ ତଳେ ପ୍ରତାପ, ମୁଁ ସଞ୍ଜୟ ପ୍ରୟାସ କରିଥିଲୁ, 10-8 ଜଣ ଭିତରେ ସୀମିତ ହୋଇ ସେ କ୍ୟାନସେଲ ହେଇଗଲେ। କିନ୍ତୁ ଆଜି ଆଉ ଥରେ ପୁଣି ଏଇ 3-4 ଜଣ ପାଇଁ ପ୍ରୋଗ୍ରାମଟି ସକ୍ସେସ୍, ସେଥିପାଇଁ ସମସ୍ତଙ୍କୁ ଧନ୍ୟବାଦ। ଆଉ ବିଶେଷ କହିବିନି, କିନ୍ତୁ ଆଜିର କାର୍ଯ୍ୟକ୍ରମ ପାଇଁ ପ୍ରତାପ ଆଉ ସଞ୍ଜୟ ପାଇଁ ପ୍ରୋଗ୍ରାମଟି ପ୍ରୋସେସ୍ ହେଇଛି ହେଲା। ଆଉ ସେମିତି ବିଶେଷ କିଛି କହିବିନି। ଆଗାମୀ ଦିନ ପାଇଁ ଆଉ ଥରେ ପୁଣି ଭେଟାଭେଟି ଆଗାମୀ ବର୍ଷ ଗୋଟେ ଡେଟ୍ ଫିକ୍ସ ହବ। ଆଉ ସମସ୍ତଙ୍କୁ ଗୋଟେ ବିନୀତ ଅନୁରୋଧ, ବର୍ତ୍ତମାନ ଆପଣମାନେ ଯୋଉ ଗ୍ରୁପରେ ଜଏନ୍ ହେଇଛନ୍ତି ସେ ଗ୍ରୁପଟିକୁ କେହି ବି ଡିଲେଟ୍ ଦେବେନି, କରିବେ ନାହିଁ। ପୁଣି ତାହିଁରେ ଯାହା ପ୍ଲସ୍ ହେବେ ଆମର ଅନ୍ୟ ସାଙ୍ଗମାନେ। ହଁ, ଆଉ ଆଗାମୀ ସେ ଯୋଉ ଗ୍ରୁପରେ ଆମର ଯାହାର ଯାହା ପ୍ରୋବ୍ଲେମ ବି ଟିକେ ଟିକେ ପ୍ରୋଗ୍ରାମ ଯାହା ଯାହା ହେଲା ଟିକେ ଟିକେ ଦେବେ। ଆଉ ଏମିତି ଚାଲି ରହୁ, ସବୁଦିନ ପାଇଁ ଚାଲିଥିବ, କିଏ କେତେବେଳେ ପଳେଇବା ଗ୍ୟାରେଣ୍ଟି ନାହିଁ, ଚାଲୁ। ଆଉ ସମସ୍ତେ ଖୁସି ଆଜି ଯାଉ ଗୋଟେ। ହଉ, ମତେ ସମସ୍ତେ ଚିହ୍ନିଛନ୍ତି ନା ନାଇଁ? ସୌଦାମିନୀ ଜାଣିନି, ଆଉ ଇଏ ଜିନା ବି କହୁଛି ମୁଁ ଜାଣିନି, ସବିତା ତ ଜାଣିନି। ହଉ, ମୋ ନାଁ ନରେନ୍ଦ୍ର କୁମାର ସାହୁ, ଇଏ ସହଧର୍ମିଣୀ ସୌଦାମିନୀ ସାହୁ, ଇଏ ମୋ ଝିଅ ଜ୍ୟୋତିର୍ମୟୀ ସାହୁ କହିଦେଲି। ଆଉ ପୁଅ ଗୋଟେ ଅଛି, ସିଏ ନୀଳକଣ୍ଠରେ ପଢୁଛି, ଆସିପାରୁନି। ଧନ୍ୟବାଦ। ଆଉ ବିଶେଷ କହିବିନି, ତା ସମୟ ଯାଉଛି। ଅନୁରୋଧ, ଆଗାମୀ ମାର୍ଚ୍ଚ 6ରେ ମୋ ଝିଅ ପାଇଁ ଭୋଜି ହବ, 9 ବାହାଘର। ସମସ୍ତଙ୍କୁ ଅନୁରୋଧ ରହିଲା, କାଳେ କୋଉଠି କିଏ ମିସ୍ ହେଇଯାଇପାରନ୍ତି, ମୋ ଭୁଲ ବଶତଃ କ୍ଷମା କରିବେ। ଆଉ ସବୁଥିରେ ସମସ୍ତଙ୍କୁ ମୁଁ ଟ୍ରାଏ କରି ପ୍ରୋଗ୍ରାମରେ ପ୍ଲସ୍ କରିବା ପାଇଁ ଆଗାମୀ ମାର୍ଚ୍ଚ 6 ଆଉ 9 ଭିତରେ ଯେଉଁଦିନ ଆସି ଭେଟିବାକୁ ଚେଷ୍ଟା କରିବି, ମୁଁ ମୋ ପ୍ରୟାସ ଲାଗୁ କରିବି। ଆଉ
ସେମିତି ନାହିଁ ନରେନ୍ଦ୍ର, ଡାକିବ ସେଇଠୁ ହେଲା, ଆମର ସେଇଠି ଗୋଟେ ପାର୍ଟି ତା ମାନେ ଠିକ ଅଛି।
ନିଶ୍ଚୟ ନିଶ୍ଚୟ ସମସ୍ତଙ୍କୁ
ନେକ୍ସଟ ଆସିବେ ଇଏ ଆମର ନରହରି ପ୍ରଧାନ।
ଭାଇ ଭଉଣୀମାନଙ୍କୁ ନୂତନ ବର୍ଷର ଅଭିନନ୍ଦନ। ଆଜି ବହୁତ ଖୁସି ଲାଗୁଛି, ସୁପ୍ରଭା ଅପା ଆଉ ସୌଦାମିନୀ ଅପା ଯୋଗୁଁ ଏହା ସମ୍ଭବ ହେଇପାରିଛି। ସୁଧାଂଶୁ, ଡିସେମ୍ବର ମାସ ଲାଷ୍ଟ ଆଡ଼କୁ କଲେ ସମସ୍ତର ସ୍କୁଲ ପିଲାମାନଙ୍କ ଛୁଟି ହେଉଛି କଲେ। ମୋ ନାଁ ନରହରି ପ୍ରଧାନ, ମୋ ସ୍ତ୍ରୀଙ୍କ ନାମ ହେଉଛି ସସ୍ମିତା କୁମାରୀ ପ୍ରଧାନ, ବଡ଼ ପୁଅ ଦେବାଶିଷ ପ୍ରଧାନ, ସାନ ପୁଅ ଆସିନାହିଁ, ସାନ ପୁଅ MSB ସ୍କୁଲରେ ଆସିଛି ସେ ପ୍ରୋଗ୍ରାମରେ। ଆଉ ଆଗାମୀ ଦିନରେ ସମସ୍ତେ ଅଗଷ୍ଟ ଡିସେମ୍ବର ମାସରେ କଲେ ଭଲ ହେବ।
ଧନ୍ୟବାଦ ନରହରି ପ୍ରଧାନ।
ପ୍ରଧାନ। ହ୍ୟାଲୋ, ମୁଁ ଗୌରୀଶଙ୍କର ପ୍ରଧାନ, ମୋର ସ୍ତ୍ରୀ ହେଲେ ଅନସୂୟା ପ୍ରଧାନ, ପୁଅ ଯୋଡ଼େ ଓମ୍ ପ୍ରସାଦ ପ୍ରଧାନ, ସାଇ ପ୍ରସାଦ ପ୍ରଧାନ।
ଧନ୍ୟବାଦ। ବର୍ତ୍ତମାନ ଆସିବେ ଗୀତା, ରୀତା, କ୍ଷୀରୋଦ, କିଛି ନିଜର ନିଜର ଅନୁଭୂତି ପରିଚୟ ଦେବେ। ଠିକ ଅଛି, ଆସନ୍ତୁ, ତିନି ଜଣ ଆସନ୍ତୁ। ଟାଇମ୍ କମ ଯୋଗୁଁ ଆମେ ସବୁ ଏକାଥରେ କରିଦେବା। ଆରେ ଗୀତା, ରୀତା ଆସ।
ନାୟକ, ଆଉ ମୁଁ ପାରାଦୀପରେ ଲିଙ୍ଗରାଜ ହାଇସ୍କୁଲରେ ପଢ଼େ। ଆଉ ମୁଁ ବାହା ହେଇଛି ନିମିନା, ସାନଘାଗରା ନିମିନାରେ। ମୋର ପୁଅ ଦୁଇଟି, ପୁଅ ତାଙ୍କେ ବ୍ରହ୍ମପୁରରେ ଅଛନ୍ତି ତ ଆସିପାରିଲେ ନାହିଁ। ଆଉ ମୁଁ ଗୋଟେ ହାଉସ୍ ୱାଇଫ୍, ମୋ ହଜବେଣ୍ଡ ଟିଚର୍ ଅଛନ୍ତି। ଆଉ ସାଙ୍ଗମାନଙ୍କୁ ପାଇକି ବହୁତ ବହୁତ।
ଠିକ ନାହିଁ। ସବିତା ଆସ ଆସ।
ନୂତନ ବର୍ଷର ସବୁ ଭାଇ ଭଉଣୀମାନଙ୍କୁ ଅଭିନନ୍ଦନ। ଆମର 1997 ମସିହା ବ୍ୟାଚ୍ର ବନ୍ଧୁ ମିଳନ ପାଇଁ ଧନ୍ୟବାଦ। ଆମର ଦୁଇ ଭଉଣୀ ସୁକାନ୍ତ ସୁବାଳା ଆଉ ସୌଦାମିନୀ ଭଉଣୀ ପାଇଁ ଏଇ କାର୍ଯ୍ୟ। ଆମେ ରହୁଥିଲୁ କିନ୍ତୁ ଲକ୍ଷ୍ମୀପୁରରେ ରହିଥିଲୁ, ଆମ ବାପା ସର୍ଭିସ୍ କରୁଥିଲେ, ସେଇଠି ରହିକି ଲିଙ୍ଗରାଜ ହାଇସ୍କୁଲରେ ପାଠ ପଢ଼ୁଥିଲୁ। କିନ୍ତୁ ମୋର ପ୍ରପର ଗାଁ ହେଉଛି ଭଞ୍ଜନଗର ପାଖରେ ବୁଦୁଲି। ସେ ଆମର ସୌଦାମିନୀ ସୁକାନ୍ତ ବାଳା ଭଉଣୀ ମୋତେ ମାନେ ମୋ ଘରକୁ ଯାଇକି ମୋର ଠିକଣା ଖୋଜିକି ଏଇ ବନ୍ଧୁ ମିଳନ ସହଯୋଗରେ ବହୁତ ସହଯୋଗ ଦେଇଛନ୍ତି, ସେଥିପାଇଁ ତାଙ୍କୁ ଧନ୍ୟବାଦ। ଆଉ ମୋର ସେଥିପାଇଁ ଆଗାମୀ ଦିନ ଆମର ସମସ୍ତଙ୍କର ସହଯୋଗ ହଉ, ବନ୍ଧୁ ମିଳନ ପୁଣି ଆଉ ଥରେ ହେଇପାରିବ, ସେଥିପାଇଁ ସମସ୍ତଙ୍କୁ
ଗଲି ଭାଉଜ ଛାନିଆ ହେଇଗଲେ। ତାଙ୍କ ଘର ଜାଣିନଥିଲି, ଫୋନ ନମ୍ବର ଜାଣିନଥିଲି, ଖାଲି ନାଁ ଏକା ଜାଣିଥିଲି ବୁତିଲି ବୋଲି। 7ଟା ରାତିରେ ଯାଇ ତାଙ୍କୁ ଖୋଜି ଖୋଜି ତାଙ୍କ ଘରେ ପାଇଲି। ଭାଉଜ ପୁରା ଛାନିଆ ହେଇଗଲେ, କିଏ ଗୋଟେ ପଳେଇଲା ବୋଲି। ଠିକ ଅଛି, ଛାନିଆ ହେଇଗଲି, ଚା ପାଣି ସବୁ ଦେଇକି ଛାଡ଼ିଲି। ହେଲା, ମାନେ ତାଙ୍କର ମର୍ଯ୍ୟାଦାଟା ରଖିଲେ। ବର୍ତ୍ତମାନ ଆସି ଆମର ପ୍ରଞ୍ଜନ ଭାଇ, କିଛି ତାଙ୍କ ବିଷୟରେ କିଛି ଡାକୁନ, ଭାଉଜ ଡାକୁନ, ଡାକୁ। ଆସ ଭାଉଜ ଆସ, ସମସ୍ତେ କପାଳ ଦେଖିଲେ ତମେ ବଇଛ, ଆସ। ମୁଁ ତ ଡାକିଲେ ଆସୁନାହାନ୍ତି, ତମକୁ କହିବି ଆଉ କହିଲେ ଆସ, ନିଅ ପରିଚୟ ନିଅ।
ମୋ ନାଁ ହରପ୍ରସାଦ ବେହେରା। ମୋ ମମି ନାଁ ମୀନାରାଣୀ ବେହେରା। ମୋ ବାବା ନାଁ ପଞ୍ଜନ କୁମାର ବେହେରା। ଆମ ବାବୁ ନାଁ ପରମେଶ୍ୱର ବେହେରା। ଆମ ବାବୁ ପଢ଼ୁଛି 3 ଶ୍ରେଣୀ, ମୁଁ ପଢ଼ୁଛି 5 ଶ୍ରେଣୀ।
ନାଇଁ ନାଇଁ, ଆମ ସାଙ୍ଗ ଭିତରେ ତମେ ଆମ ସାଙ୍ଗ, ସିଏ ଆମ ପିଲାଟା, ସିଏ।
ମୀନା ଆଉ ଇଏ ମୋର ଅଧା ସହଧର୍ମୀ ରମାନି ପ୍ରଧାନ, ଝିଅ ସୁଚିତ୍ରା ପ୍ରଧାନ। ବୁଝିଲେ? ଆଉ ଯାହା ହଉ, ଭଗବାନଙ୍କର ଆଶୀର୍ବାଦ ଗୋଟେ 28 ବର୍ଷରେ ଆମେ ଆଜି ଗୋଟେ ହେଇଛନ୍ତି, ବଡ଼ ସୌଭାଗ୍ୟର ଦିନ। ଆଉ ଗୋଟେ ଦୁଃଖର ବିଷୟ, ସେ ଦିନ ନାହିଁ ଆଜି। ତଳ ଦିନ ଆମେ ଯେଉଁ ପ୍ରକାର ଥିଲେ ସେଦିନ ମାନେ କିଏ କାହାକୁ ଚିହ୍ନୁନାହାନ୍ତି ଦେଖିଲେ, ସେଇଟା ବଡ଼ ଦୁଃଖ। କିନ୍ତୁ ଆଜି ଯେଉଁ ମିଶିଛନ୍ତି, ବଡ଼ ସୌଭାଗ୍ୟର ଦିନ, ସମସ୍ତେ ଗୋଟେ ହେଇଛନ୍ତି ଆଜି। ଭଗବାନ ଆଶୀର୍ବାଦ କରନ୍ତୁ, ଆଗକୁ ଏମିତି ଆମର ସୁଖମୟ ଜୀବନ ଯାଉ, ଭଗବାନଙ୍କ ପ୍ରାର୍ଥନା କରୁଛି। ହଉ, ମୁଁ ଏତିକି କହିବି। ହଁ, ମୋର ଆଉ ଗୋଟେ ଝିଅ, ସେ ଶାଶୁଘର ଗଲେଣି। ହଉ, ମୁଁ ଭଗବାନଙ୍କୁ ପ୍ରାର୍ଥନା କରୁଛି ଯେ ଆମର ଆଗାମୀ ଦିନ ଏମିତି ସୁଖମୟରେ ଚାଲୁ। Thank you.
ଧନ୍ୟବାଦ ସଞ୍ଜୟ। ବର୍ତ୍ତମାନ ଆସିବେ ରତ୍ନାକର, ଆମ ବ୍ୟାଚର ରତ୍ନାକର ଆଉ କମେଡିଆନ, ପୁରା ହସକୁରା ଲୋକ ହଉଛନ୍ତି ରତ୍ନାକର। ତ ରତ୍ନାକର ସ୍ପେଶାଲ ଗୋଟେ କିଛି ହବ ବୋଲି ମୁଁ ରତ୍ନାକରକୁ ଲାଷ୍ଟକୁ ରଖିଲି। ତ ରତ୍ନାକର, ତମେ ମତେ ଯାହା ଆସ ଆସ, ଭାଉଜ ନେଇକି ଆସ, ଭାଉଜ ଆସ, ରଜନୀଗନ୍ଧା ଭାଉଜ। ରତ୍ନାକର, ସେ ଗୀତ ଦି ଧାଡ଼ି ହେଲେ ଗୋଟେ ଗାଇବ, ଯୋଉ କହିଥିଲ ତମେ ନେଇଯିବ।
ବନ୍ଦେ ଲୋକତିଲକଂ ସାକ୍ଷାତ ବାର୍ତ୍ତା ବିଭୂଷଣଂ ଅମରକୃତ୍ୟୋଚ୍ଚାରଣଂ ପ୍ରବୃଦ୍ଧଂ ଲୋକଜୀବନଂ ବନ୍ଦେ ଲୋକଗୁରୁଂ ବନ୍ଦେ ପୁରୁଷୋତ୍ତମଂ ପୁରୁଷୋତ୍ତମଂ ପୁରୁଷୋତ୍ତମଂ। ଆଜିର ଦିନଟା ବହୁତ ଖୁସିର ଦିନ, କାରଣ ଦୀର୍ଘ 28 ବର୍ଷ ପରେ ଯୋଉଟା ନ ହୋଇଥିଲା ଆଜି ବର୍ତ୍ତମାନ ସେ ଆଜି ହେଇଛି। ମୁଁ ଜଗନ୍ନାଥଙ୍କ ଆଶୀର୍ବାଦରେ ପ୍ରାର୍ଥନା କରୁଛି ସମସ୍ତେ ଭାଇ ଭଉଣୀଙ୍କ ପରିବାର ସପରିବାର ପିଲା ଛୁଆ ଭଲରେ ରୁହନ୍ତୁ। ମୁଁ ହେଉଛି ରତ୍ନାକର ଜେନା, ଖଇରଛଟା। ଏ ହେଉଛି ମୋର ଜୀବନର ଅର୍ଦ୍ଧାଙ୍ଗେଶ୍ୱର ଅର୍ଦ୍ଧାଙ୍ଗ ପାର୍ବତୀ ଦିଶୁଛନ୍ତି ବେଦ ବ୍ରହ୍ମନାମ ଅର୍ଦ୍ଧାଙ୍ଗିନୀ ରଜନୀଗନ୍ଧା ଜେନା। ରଜନୀଗନ୍ଧାର ବାସ ସରିଯାଉଛି ସରିଯାଉଛି, କିଛି କୁହ କିଛି କୁହ।
ଭଗବାନଙ୍କ ପ୍ରାର୍ଥନା ମୁଁ କରୁଛି କି ଏ 2026 ଚାଲିଲା ସମସ୍ତଙ୍କ ପାଇଁ ସମାନ, କାହିଁକି ନା ଆମେ ବହୁ ଦିନର ଡିଷ୍ଟାନ୍ସରେ ଆଜି ଆମେ ଯୋଗ ଦେଇ ଜାଗରଣ ମିଳନ କଲେ। ଏଇ ଯୋଉ ଦି ଲୋକକୁ ମୁଁ ବହୁତ ଧନ୍ୟବାଦ ଅର୍ପଣ କରୁଛି। ଆମର ଗୋଟିଏ ଭଉଣୀ ହେଉଛି ସୌଦାମିନୀ ସାହୁ, ଏଇ ସୁଧାଂଶୁ ବେହେରା। ମୁଁ ଏତିକି ପ୍ରାର୍ଥନା କରୁଛି ଜଗନ୍ନାଥଙ୍କୁ ଯେ ଆମ ସମସ୍ତଙ୍କର ପରିବାର ଗୋଟେ ହେଇକିରି ରହନ୍ତୁ, କିନ୍ତୁ ଆଗାମୀ ଦିନରେ ଯୋଉ ସଂଗଠନ ଯୋଉ କରିବାକୁ ଯାଉଛନ୍ତି ସମସ୍ତେ ଏକ ହୋଇ ଆହୁରି ସୁଦୃଢ଼ କରନ୍ତୁ। ଆମର ସୌଦାମିନୀ ଭାଇ ଆମ ଆହୁରି ସୁଧାଂଶୁ ବାଲା ବେହେରାକୁ ବହୁତ ଭଗବାନ ଆଶୀର୍ବାଦ କରନ୍ତୁ। ଏତିକି କହି ମୁଁ ମୋର ବକ୍ତବ୍ୟ ଶେଷ କରୁଛି। ଯାଉଛି ବନ୍ଧୁ ମତେ ମନେ ପକାଉଥିବ କି, ଯାଉଛି ବନ୍ଧୁ ମତେ ମନେ ପକାଉଥିବ କି, ଚନ୍ଦ୍ର କେତେ ଦୂରେ ଥିଲେ କୁମୁଦିନୀ ତାକୁ କି ଭୁଲେ। ଯାଉଛି ବନ୍ଧୁ ମନେ ପକାଉଥିବ କି, ଚନ୍ଦ୍ର କେତେ ଦୂରେ ଥିଲେ କୁମୁଦିନୀ ତାକୁ କି ଭୁଲେ, ତାକୁ କି ଭୁଲେ।
ଧନ୍ୟବାଦ। ତା ହେଲି ତାର ମାନେ ବହୁତ ଭଲ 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 ଲୋକଟି, ଖୋଲା ହୃଦୟ ମଣିଷ, କିଛି ତାର ଇଏ ନାହିଁ, ହସିବା କିଛି ଦରକାର ନାହିଁ। ସେ ଯାହା କହିଛି ଠିକ କହିଛି, ଭଲ କହୁଛି। ଆଉ ତା ଧର୍ମପତ୍ନୀକି ବହୁତ ଭଲ ପାଉଛି, ସେ ତା କଥାରୁ ଜଣା ପଡୁଛି। ହେଲା, ଠିକ ଅଛି, ଧନ୍ୟବାଦ ତାଙ୍କର। ତ ଏବେ ଗୋଟେ ଡ୍ୟାନ୍ସ ହେଇଯାଉ, ତାପରେ ଖାଇବା ପିଇବା। ସମସ୍ତଙ୍କୁ ବୋଧେ ଭୋକ ହେଇଯାଇଥିବ, ତାকে ନାଇଁ କରୁଛନ୍ତି, ଭୋକ ହେଇଯାଇଥିବ, ତ ଗୋଟେ ଡ୍ୟାନ୍ସ ହେଇଯାଉ। ହଁ, ଗୀତଟା ଗାଇବା, ଡ୍ୟାନ୍ସ ହେଇଯାଉ ଟିକେ, ଇଣ୍ଟ୍ରୋଡ୍ୟୁସ୍ ସୁଖ ସେ ନାଇଁ କରୁଛନ୍ତି, ଦେଖିଲେ ଦୁଃଖ କରିବ। ତାଙ୍କ ସ୍ତ୍ରୀ ଆସିକି କିଛି ପଦେ କହିବେ। ଆଉ ସୁଖଦେବ ତ ଦୂରରେ ରହୁଛନ୍ତି, ସେ କିଛି ଆସିପାରିଲେନି, ସେ ତାଙ୍କ ସ୍ତ୍ରୀକୁ ପଠେଇଛନ୍ତି, ବହୁତ ଖୁସିର କଥା। ସୁଖ ଆସ ଭାଉଜ ଆସ, କିଛି କିଛି ଲାଜ କରିନି ମା ଆସେ। ତ ବାପା ରହୁଛନ୍ତି, ଆସିପାରିଲେନି, ମୁଁ କହି
ନା ଶୁକଦେବ ସେଠୀ, ସେ ଯେହେତୁ ବାହାରେ ରହୁଛନ୍ତି ସେଇଥିପାଇଁ ଆସିପାରୁନାହାନ୍ତି। ଆଉ ସମସ୍ତଙ୍କୁ thank you ଏତେ ସୁନ୍ଦର ଆରେଞ୍ଜମେଣ୍ଟ କରିଥିବାରୁ। ଆଉ କିଛି କହିବି? ମୋ ମମିଙ୍କ ନାଁ ପ୍ରମୋଦିନୀ ସେଠୀ, ମୋ ଭାଇ ନା ରାକେଶ ସେଠୀ, ସିଏ ବିଟେକ୍ କରୁଛି, ବ୍ରହ୍ମପୁରରେ ଅଛି।
ଧନ୍ୟବାଦ। ସୁଖଦେବ ଟିକେ ଦେଖେଇଦବା କ୍ୟାମେରାଟା, ହେଲା, ମୁଁ ଆସିକି କହିଛ ବୋଲି ଖୁସି ହେଇଯିବେ ସୁଖଦେବ ଦେଖିଲେ। ଆଉ ଆସ, ଗୋଟେ ଡ୍ୟାନ୍ସ ହେଇଯାଉ ମା।